ସୌରମଣ୍ଡଳରେ ବିରଳ ଘଟଣା, ଗୋଟିଏ ଧାଡ଼ିରେ ୬ ଗ୍ରହ। ବ୍ରହ୍ମାଣ୍ଡରେ ଲୁକାୟିତ ଅଗଣିତ ରହସ୍ୟର ସନ୍ଧାନ ଲାଗି ବୈଜ୍ଞାନିକମାନେ ନିରନ୍ତର ଗବେଷଣା କରୁଛନ୍ତି। ଇତିମଧ୍ୟରେ ବିରଳ ଘଟଣା ଘଟିଛି। ସୌରମଣ୍ଡଳର ୬ଟି ଗ୍ରହ ବୁଧ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଗୋଟିଏ ଧାଡ଼ିରେ ନଜର ଆସିଛନ୍ତି। ସୌରମଣ୍ଡଳରେ ଘଟିଥିବା ଏହି ଦୁର୍ଲଭ ଘଟଣା ପୂରା ବିଶ୍ୱରେ ଦେଖାଯିବ। ନ୍ୟୁୟର୍କ ସହର ଓ ଆଖପାଖ ଅଞ୍ଚଳରେ ଲୋକେ ଏହାକୁ ପ୍ରଥମେ ଦେଖିବାର ସୁଯୋଗ ପାଇଛନ୍ତି। ପାଗ ପରିଷ୍କାର ରହିବାର ପୂର୍ବାନୁମାନ ଥିବାରୁ ଭାରତରେ ମଧ୍ୟ ଏହି ଦୃଶ୍ୟକୁ ଆକାଶରେ ଦେଖାଦେଇଛି। ଏହାକୁ ଦେଖିବାର ସବୁଠୁ ଭଲ ସମୟ ଥିଲା ସୂର୍ଯ୍ୟୋଦୟର 1 ଘଣ୍ଟା ପୂର୍ବରୁ। ନାସା ଅନୁସାରେ ଗ୍ରହଗୁଡ଼ିକ ସୂର୍ଯ୍ୟର ଗୋଟିଏ ପଟେ ଜମା ହୋଇଗଲେ ଏଭଳି ହୋଇଥାଏ। ଏହା ପୂର୍ବରୁ 1970 ମସିହାରେ ଏମିତି ଘଟଣା ଦେଖିବାକୁ ମିଳିଥିଲା। ଏହାକୁ ପରେଡ୍ ଅଫ୍ ପ୍ଲାନେଟ୍ସ ବୋଲି କୁହାଯାଏ। ସୋମବାର ଅର୍ଥାତ୍ ଜୁନ୍ 3 ତାରିଖ ପରେ ଏହା ଆଉ କିଛି ଦିନ ଧରି ଦେଖିବାକୁ ମିଳିବ। ଅଗଷ୍ଟ 28ରେ ପୁଣି ଏଭଳି ଦୃଶ୍ୟ ଦେଖିବାକୁ ମିଳିପାରେ। ଏହାପରେ 2025 ମସିହା ଫେବୃଆରୀ 28 ତାରିଖ ମଧ୍ୟ ପରେଡ୍ ଅଫ୍ ପ୍ଲାନେଟ୍ସ ମଧ୍ୟ ଦେଖାଯିବ। ସେତେବେଳେ ପ୍ଲୁଟୋକୁ ଛାଡ଼ି ସମସ୍ତ ଗ୍ରହ ଗୋଟିଏ ଧାଡ଼ିରେ ନଜର ଆସିବେ। ଆସନ୍ତା ବର୍ଷ ଫେବୃଆରୀ 28 ତାରିଖ ପରେ 2040 ସେପ୍ଟେମ୍ବର 8 ଓ 2080 ମସିହା ମାର୍ଚ୍ଚ 15 ତାରିଖରେ ଏହି ଦୃଶ୍ୟ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।